ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହାରେ ମୀନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆସନ୍ତୁ 2024 ମସିହାରେ ମୀନ ରାଶିରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଏପ୍ରିଲ ମାସ 30 ତାରିଖ ପରଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ସାରା ଆପଣଙ୍କ ରାଶିରେ ଚଳନ କରିବେ। କେତୁ ବର୍ଷ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଶନି ବର୍ଷ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ବର୍ଷ କିଛି ଗ୍ରହ ଶୁଭରେ ରହୁଛନ୍ତି ଏବଂ ଆଉ କିଛି ଗ୍ରହ ମଧ୍ୟ ଅଶୁଭରେ ରହୁଛନ୍ତି। ରାହୁ, କେତୁ ଏବଂ ଶନି ଅଶୁଭରେ ରହିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଶୁଭରେ ରହିବେ। ତତ୍ପରେ ବୃହସ୍ପତି ଅଶୁଭରେ ରହିବେ। ବର୍ଷ କୁଣ୍ଡଳୀରେ ଅନ୍ୟାନ୍ୟ ଯେଉଁ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି, ମଙ୍ଗଳ, ବୁଧ, ଶୁକ୍ର ଏମାନେ ଶୁଭରେ ରହିବେ। ତେଣୁ ଏ ବର୍ଷ ସମସ୍ୟା କିଛି ଆସିବ, କିଛି ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି କରିବେ। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ ଆପଣଙ୍କ ରାଶିରେ ରାହୁଙ୍କର ଚଳନ ବର୍ଷ ସାରା ରହୁଛି, ଆପଣଙ୍କର ସପ୍ତମ ସ୍ଥାନରେ କେତୁଙ୍କର ଚଳନ ରହୁଛି, ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ରାହୁ ସବୁବେଳେ ଭୋଗ ବିଳାସ ବଢ଼ାଇବ ଏବଂ ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ ଦେବ, କିନ୍ତୁ ବେଳେବେଳେ ଭୁଲ ଭଟକା ହୋଇପାରେ ଲୋଭବଶତଃ। ତେଣୁ ନିଜ ଲୋଭକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। କେଉଁଥିପାଇଁ ନା ଏହି ସମୟରେ ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ରହିଛି, ଶନି ସାଢ଼େ ସାତିର ପ୍ରଭାବ ରହିଛି। ଯେପରି କୌଣସି ବିବାଦରେ ନ ପଡ଼ନ୍ତି, ସତର୍କ ରହିବେ। ଏସବୁ ଗ୍ରହମାନେ ଆପଣଙ୍କୁ ଏପରି କାର୍ଯ୍ୟରେ ଫସାଇ ଦେବେ ଯାହାଫଳରେ ତା ବିବାଦ ଉପୁଜି କୋର୍ଟ କେସ୍ ଆଡ଼କୁ ମଧ୍ୟ ବେଳେବେଳେ ଯାଇପାରେ। ତେଣୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ପରାମର୍ଶ କରି ସେସବୁ କାର୍ଯ୍ୟ କରିବେ। କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରୁହନ୍ତୁ, ଯେହେତୁ ରାହୁ, କେତୁ ଏବଂ ଶନିଙ୍କର ପ୍ରଭାବ ଅଶୁଭ ସ୍ଥାନରେ ରହୁଛି। ରାହୁଙ୍କର ଚଳନ ଆପଣଙ୍କର ମତି ଭ୍ରମ ବେଳେବେଳେ କରାଇବ। ବେଳେବେଳେ ରାତିରେ ଆପଣ ଅନୁଭବ କରିବେ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ତେଣୁ ଈଶ୍ୱର ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏ ବର୍ଷ ଏବଂ ଈଶ୍ୱରଙ୍କର ଆରାଧନା ସବୁବେଳେ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ବର୍ଷ ସାରା ରହୁଥିବାରୁ ଜଏଣ୍ଟ ପେନ୍ ରହିବ, ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିବେ। ରାହୁଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ମୁଣ୍ଡ ମଧ୍ୟ ଅନେକ ସମୟରେ ଭାରାକ୍ରାନ୍ତ ହେବ, ବେଳେବେଳେ ମତିଭ୍ରମ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଏ ରିଲେଟେଡ୍ ସବୁ ରୋଗ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ, ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ପ୍ରାୟତଃ ଆପଣଙ୍କର ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶନିଙ୍କର ପ୍ରଭାବ ଅଶୁଭରେ ରହୁଥିବାରୁ ଘରେ ଶନି ମେଳା ଇତ୍ୟାଦି କରନ୍ତୁ। ମା କାଳୀଙ୍କର ଉପାସନା ଏବଂ ଶ୍ରୀ ହନୁମାନଙ୍କର ଉପାସନା, ଚାଳିଶା ଇତ୍ୟାଦି ପାଠ କରନ୍ତୁ। ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପ୍ରତ୍ୟେକ ଦିନ ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ଖାଇବାକୁ ନିତ୍ୟଦିନ ଦିଅନ୍ତୁ। ଦର୍ଶକ ବନ୍ଧୁ, ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ମିଶାମିଶି ଶୁଭ ଫଳ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରାପ୍ତି ହେବ। ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଏ ବର୍ଷ ଟିକେ ଉନ୍ନତି ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ବର୍ଷର ପ୍ରଥମାର୍ଦ୍ଧରେ ସେମାନଙ୍କ କୋଳକୁ ସନ୍ତାନ ଆସିବାର ସମ୍ଭାବନା ଅଧିକ ରହିଛି। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କୁଟୁମ୍ବ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ କିଛିଟା ଶୁଭ ଫଳ। ବର୍ଷର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ନବମ ସ୍ଥାନକୁ ରହି, ତେଣୁ ଗର୍ଭ ଧାରଣ କରିବା ପାଇଁ ଏ ବର୍ଷଟି ଅନୁକୂଳ ରହିବ। ମିଶାମିଶି ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷ କ୍ୟାରିୟର କ୍ଷେତ୍ରରେ କିଭଳି ସଫଳତା ବିଫଳତା ରହିଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ କ୍ୟାରିୟର କ୍ଷେତ୍ରରେ ଅପଡାଉନ ଲାଗି ରହିବାର ସମ୍ଭାବନା ରହିଛି। ମାନସିକ ଚାପରେ ରହି ଆପଣ ଅଧିକ କାର୍ଯ୍ୟଗୁଡ଼ିକ ଏ ବର୍ଷ ମଧ୍ୟ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ସମୟରେ ବଢ଼ିବ। ସମ୍ପର୍କ କାହା ସହିତ ତୁଟିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। କିନ୍ତୁ ବର୍ଷ କୁଣ୍ଡଳୀର ଦଶମ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ରବି ମଙ୍ଗଳଙ୍କର ଯୋଗ ଯଦି ଦଶମରେ ରୁହେ, ରାଜନୀତି କ୍ଷେତ୍ରଠାରୁ ଆରମ୍ଭ କରି ମେଡ଼ିକାଲ କ୍ଷେତ୍ର, ଯାନ୍ତ୍ରିକ କର୍ମ, ସରକାରୀ କର୍ମ କ୍ଷେତ୍ରରେ ଅଧିକ ସଫଳ ହେବାର ସମ୍ଭାବନା ରହିଛି। ତେଣୁ ସରକାରୀ ଚାକିରିର ଯୋଗ ଏ ବର୍ଷ ରହୁଥିବାରୁ ଆପଣ କଠିନ ପରିଶ୍ରମ ସେଥିରେ କରନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଉଛନ୍ତି, ତାହା ଦେହରେ ଅଧିକ ପରିଶ୍ରମ ନିତିଦିନ କରିବା ଆବଶ୍ୟକ। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ମଙ୍ଗଳ ଆଣିଦେବ। ମଙ୍ଗଳ ରବି ଦଶମରେ ଦିଗ୍ବଳି ହୁଅନ୍ତି। ବର୍ଷ କୁଣ୍ଡଳୀର ଦଶମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ପ୍ରଗତି, ମେଡ଼ିକାଲ କ୍ଷେତ୍ରଠାରୁ ଆରମ୍ଭ କରି ଯେଉଁମାନେ ପୁଲିସ ବିଭାଗ, ମିଲିଟାରୀରେ ରହି କାର୍ଯ୍ୟରତ ରହୁଛନ୍ତି, ଯେଉଁମାନେ ଅଗ୍ନିଶମ କାର୍ଯ୍ୟ କରୁଛନ୍ତି, ଲ୍ୟାଣ୍ଡ ପ୍ରପର୍ଟି, କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ କିଛି ପରିମାଣରେ ସଫଳ ମଧ୍ୟ ଏ ବର୍ଷ ଅଧିକ ହେବେ ଏବଂ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ କିଛି ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ପ୍ରାୟତଃ ବର୍ଷ କୁଣ୍ଡଳୀରେ ରହୁଛି। ତେଣୁ ବ୍ୟବସାୟ ବାଣିଜ୍ୟରେ କିଛି ନୂତନତ୍ୱ ଆଣିବା ପାଇଁ ଏ ବର୍ଷ ଚେଷ୍ଟା କରିବେ। ରାହୁ କେତୁଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଆପଣ ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ନ୍ତୁ। ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ରାହୁ କେତୁ ଆପଣଙ୍କୁ ପ୍ରବର୍ତ୍ତାଇବେ, ଲୋଭ ବଢ଼ାଇବେ। ପରବର୍ତ୍ତୀ ସମୟରେ ଯେହେତୁ ଶନିଙ୍କର ଚଳନ ବର୍ଷ ସାରା ଅଶୁଭରେ ରହୁଛି, ଶନି ବ୍ୟୟରେ ରହୁଛନ୍ତି, ଆପଣଙ୍କର ଲାଭର ଗ୍ରହ, ହୁଏତ ବଡ଼ ଧରଣର ଲାଭ ଆପଣଙ୍କୁ ନ ମିଳିପାରେ। ତେଣୁ ଏ ବର୍ଷ ସ୍ୱଳ୍ପ ନିବେଶ କରି ଆପଣ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରନ୍ତୁ। ଦୂର ସ୍ଥାନକୁ ଯଦି ଯାତ୍ରା କରି କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କିଛି ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷର ପ୍ରଥମାର୍ଦ୍ଧ ଜୁନ ମାସ ପର୍ଯ୍ୟନ୍ତ ଶୁଭପ୍ରଦ ରହିବ। ଜୁନ ମାସ ପରଠାରୁ ଶନି ବକ୍ରି ହୋଇଯିବେ, ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ ବିଦେଶ କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ ବା ପରିଶ୍ରମ ସଂଘର୍ଷ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଯେଉଁମାନେ ବିଶେଷ କରି କୌଣସି ନୂଆ କାମ ପାଇଁ ବା ଚାକିରି ବାକିରି ପାଇଁ ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ବର୍ଷର ପ୍ରଥମାର୍ଦ୍ଧଟି ସେମାନଙ୍କ ପାଇଁ ଶୁଭପ୍ରଦ ରହିବ। ତେଣୁ ଏ ବର୍ଷ କାରବାର କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆର୍ଥିକ କ୍ଷେତ୍ରରେ ଯଦି ଆମେ ବିଚାର କରିବା, ଆପଣଙ୍କର ଧନ ସ୍ଥାନରେ ବୃହସ୍ପତି ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ରହିବେ। ଆପଣଙ୍କର ଲାଭର ଗ୍ରହ ଶନି ଅଶୁଭରେ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ମିଶ୍ରିତ ଶୁଭ ଅଶୁଭ ଫଳ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରାପ୍ତି ହେବ। ହାତକୁ ଯାହା ରୋଜଗାର ଆସୁନା କାହିଁକି, କୌଣସି କ୍ଷେତ୍ରରେ ଅପବ୍ୟୟ, ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ବିଭିନ୍ନ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ ସର୍ବଦା କରିବା ଆବଶ୍ୟକ। ଏ ବର୍ଷ ଲଙ୍ଗ ଟର୍ମରେ କିଛି ନିବେଶ କରି ଆଗକୁ ବଢ଼ନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ରାଶିରେ ରାହୁଙ୍କର ଚଳନ ରହୁଥିବାରୁ ଆପଣ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ ବା ଭୁଲ ଭଟକା ପରୀକ୍ଷା ଇତ୍ୟାଦିରେ କରିପାରନ୍ତି। ପାଠପଢ଼ାରେ ଆପଣ ଅନ୍ୟମନସ୍କ ଏ ବର୍ଷ ଟିକେ ରହିବେ। ଅଧିକ ପରିଶ୍ରମ ଆପଣ ଏ ବର୍ଷ କରନ୍ତୁ। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି ମେ ମାସ ପର୍ଯ୍ୟନ୍ତ, ଯେହେତୁ ସ୍କୁଲର ଏକ୍ଜାମ ରହୁଛି, କଲେଜର ଏକ୍ଜାମ ରହୁଛି, କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ିକ ରହୁଛି, ଇଞ୍ଜିନିୟରିଂ ମେଡ଼ିକାଲର ଏଣ୍ଟ୍ରାନ୍ସ ଗୁଡ଼ିକ ରହୁଛି, ଏହି ସମୟରେ ସାମାନ୍ୟ କିଛି ଶୁଭ ଫଳ ଆପଣଙ୍କ ରାଶିରେ ପ୍ରାପ୍ତି ହେବ। ତେଣୁ ଓଭର କନଫିଡେନ୍ସ ନ ହୋଇ ଲେଖାଲେଖିରେ ଭଲ ଭାବେ ଗୁରୁତ୍ୱ ଦେଇ ଆପଣ ଆଗକୁ ବଢ଼ିବା ଆବଶ୍ୟକ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଲେଖାଲେଖି କ୍ଷେତ୍ରରେ କିଛିଟା ଉନ୍ନତି ଆସିବ, କାହା ସହିତ ଭଲ ସମ୍ପର୍କ ବୃଦ୍ଧି ପାଇବ, ଯିଏକି ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁ ଜ୍ଞାନ ମାନି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ବିଦ୍ୟା କ୍ଷେତ୍ରରେ ଆପଣ ମିଶାମିଶି ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ଭଲ ପାଇବା ଏବଂ ପାରିବାରିକ ଜୀବନ କିପରି ରହିବ। ଯେହେତୁ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ, ତେଣୁ ବର୍ଷର ପ୍ରଥମାର୍ଦ୍ଧରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଗୁରୁ ସୁଧି ରହିବ ନାହିଁ। ରବି ସୁଧିରେ ଆପଣ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ବିବାହ ସହିତ ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି କରିବା ପାଇଁ ବର୍ଷଟି ମଧ୍ୟ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁ କେତୁଙ୍କର ପ୍ରଭାବରେ ଆପଣଙ୍କର ଦାମ୍ପତ୍ୟ ଘର ରହୁଥିବାରୁ ମନମାଳିନ୍ୟ ବା ବୁଝାମଣାର ଅଭାବ ଏ ବର୍ଷ ସମୟ ସମୟ ହେବାର ସମ୍ଭାବନା ରହିଛି। ଅନ୍ୟଥା ଦାମ୍ପତ୍ୟ ଜୀବନରେ ଅନ୍ୟାନ୍ୟ କ୍ଷେତ୍ରରେ ଶୁଭତ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଭଲ ସ୍ଥିତି ଲାଗି ରହିଛି, ସେମାନେ ଏ ବର୍ଷ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖନ୍ତୁ। ଏ ବର୍ଷ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଚତୁର୍ଥ ଭାବର ଗ୍ରହ ବୁଧ ଭାଗ୍ୟ ସ୍ଥାନରେ ଶୁକ୍ରଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଏବଂ ଚତୁର୍ଥ ସ୍ଥାନକୁ ରବି ମଙ୍ଗଳଙ୍କର ପ୍ରଭାବ ରହିବ, ତେଣୁ ପାରିବାରିକ ଜଞ୍ଜାଳ ସାମାନ୍ୟତମ ରହିବ। ଘର ପରିବାରକୁ ନେଇ କାର୍ଯ୍ୟଗୁଡ଼ିକ ଅଧିକ ରହିବ। ନୂତନ ଗୃହ ଆରମ୍ଭ ଆପଣ ବର୍ଷର ପ୍ରଥମାର୍ଦ୍ଧରେ କରିପାରନ୍ତି। ମହିଳାମାନେ କର୍ମଜୀବୀ ହେବେ। କିଛି ପ୍ରପର୍ଟି ବା ଲ୍ୟାଣ୍ଡ ଇତ୍ୟାଦି ଖରିଦ କରିବା ପାଇଁ ଯଦି ଚାହୁଁଛନ୍ତି, ମଙ୍ଗଳ ଦଶମ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ଏ ବର୍ଷଟି ଏସବୁ କ୍ଷେତ୍ରରେ ମିଶାମିଶି ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ରାହୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ପ୍ରେମରେ କିଛି ତୀବ୍ରତା ଆସିବାର ସମ୍ଭାବନା ରହିଛି। ଗଭୀରତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତାକୁ ବୈବାହିକ ରୂପ ଦେବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। କାହା ସହିତ ଅଧିକ ସମୟ ବିତେଇବା ପାଇଁ ସର୍ବଦା ଚେଷ୍ଟିତ ରହିବେ। ତେଣୁ ଏ ବର୍ଷଟି ଲଭ୍ ଲାଇଫରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଧାର୍ମିକ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ମା କାଳୀଙ୍କର ଉପାସନା ସର୍ବଦା କରନ୍ତୁ ଏବଂ ସ୍ୱାସ୍ଥ୍ୟ ଯଦି ବାରମ୍ବାର ହାନି ହେଉଛି, ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ ଘରେ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଲକ୍ଷ୍ମୀ ମାଙ୍କର ଫଟୋ ଇତ୍ୟାଦି ପୂଜା କରି ଦେଖିବେ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।